ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡ଼ତିରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘଟଣାଟି ହେଉଛି ପାରିବାରିକ କଳହକୁ କେନ୍ଦ୍ରକରି ଏସିଡ୍ ମାଡ଼। ଏସିଡ୍ ମାଡ଼ରେ ଆକ୍ରମଣକାରୀଙ୍କ ସମେତ 5 ଆହତ ହୋଇଛନ୍ତି। ପ୍ରମୁଖ ଆହତମାନେ ହେଲେ ଜଡ଼ତିରା ଗାଁର ବିପିନ ବିହାରୀ ପଣ୍ଡା, ତାଙ୍କ ସ୍ତ୍ରୀ ଆଶାଲତା ପଣ୍ଡା ଓ ତାଙ୍କ ଝିଅ ଜୟଶ୍ରୀ ପଣ୍ଡା। ଏମାନେ ସମସ୍ତେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବିପିନ ବିହାରୀ ଓ ତାଙ୍କ ସ୍ତ୍ରୀଙ୍କ ମୁହଁ ଓ ଶରୀରର ବିଭିନ୍ନ ସ୍ଥାନରେ ଏସିଡ୍ ପଡ଼ି ପୋଡ଼ିଯାଇଛି। ଅଭିଯୁକ୍ତ ଏହି ଗାଁର ଇତିଶ୍ରୀ ମହାପାତ୍ର। ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ଆଜି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଇତିଶ୍ରୀ ଏମାନଙ୍କ ଉପରେ ଏସିଡ୍ ପକାଇ ଦେଇଥିଲେ। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିଏ, କ'ଣ ତା ନାଁ?
ଇତିଶ୍ରୀ ମହାପାତ୍ର ତା ନାଁ।
ସେ ବି ଆହତ ହେଇଛନ୍ତି ସବୁ?
ଆଜ୍ଞା।
ତାଙ୍କ ଉପରେ ପଡ଼ିଛି ନା?
ହଁ, ମୋ ସ୍ତ୍ରୀ ଉପରେ, ମୋ ଝିଅ ଉପରେ ଟିକେ ପଡ଼ିଛି। ଆଉ ମୋର ଟିକେ ଇଏ ଆଖି ଆଉ ପିଠି ଫିଠି।
ଠିକ୍ ଅଛି।
ସେ ତ ଫୋପାଡ଼ିଲା, ମୁଁ କ'ଣ କିରୋସିନି ଫୋରୋସିନି ଫୋପାଡ଼ୁଛନ୍ତି କ'ଣ, ତାପରେ ଦେଖିଲା ବେଳକୁ ଏଇଭଳିଆ। ଆଉ ତାପରେ ତ ଆମେ ଦୌଡ଼ିକିରି ଥାନାକୁ ଗଲୁ। ଥାନାରୁ ଆମେ ବଣିଜା ମେଡ଼ିକାଲରୁ ଆପଣ ରେଫର କଲା।
ଠିକ୍ ଅଛି, ଠିକ୍।
ମିଛ କେସ୍ ଦେଇଥିଲା। ଆଉ ପୁଅ ଆସି ସେ ଦିନମାନ ହେଲାଣି ଥାନାରେ ବସିଥିଲା। ସେଇଠୁ ଆସିକିରି ପାଟିମୁଣ୍ଡ କଲା। ମୁଁ ସେଇଠୁ ସେଇ କଥା ଗଲି ପଚାରିବାକୁ ସେ ନାନୀକି। ନାନୀକି ପଚାରିବା ଭିତରେ ସେ ଛାଟିଦେଲା। ଇଏ ମୋତେ ବାପ ପୁଅ ଗଲେ ଘୋଷାରିକିରି ମୋତେ ଆଣିବାକୁ। ସେତିକିବେଳେ ଛାଟିଦେଲା ବୋତଲରେ ଘର ଭିତରୁ।
କୋଉଠି କୋଉଠି, କାହାର କାହାର କ୍ଷତି ହେଇଛି?
ମୋ ପୁଅର, ମୋ ଝିଅର, ଆଙ୍କର, ମୋର।
ଚାରି ଜଣ?
ହଁ, ମୋ ତିନି ଜଣ।
କ'ଣ କ୍ଷତି ହେଇଛି? କୋଉଠି ମୁହଁ ଫୁହଁ ସବୁ ପଡ଼ିଛି?
ମୋର ତ ବେଶୀ ହେଇଛି, ଆଉ ଝିଅର ହାତ ହରିକା ହେଇଛି।
ଠିକ୍ ଅଛି ସାର୍, ଠିକ୍।
ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।